ଗୋପପୁରରେ ବଢୁଛି ମୋର ଶତ୍ରୁ। ତମେ ଗୋପପୁରକୁ ଯାଅ, ଦେଖିବ ନନ୍ଦରାଜାଙ୍କ ଘରେ ବଢୁଛି ଏକ ଛୋଟ ବାଳକ। ତାଙ୍କୁ ତମେ ବିଷ କ୍ଷୀରପାନ ଦେଇ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇ ଦେଇ ଆସିବ। କଣ କହିଲେ ମଣିମା? ସାମାନ୍ୟ ଗୋଟେ ଛୋଟ ବାଳକ, ସେ ପୁଣି ଆପଣଙ୍କର ଶତ୍ରୁ? ନା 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 ନା, ମା ପୁତନା, ସେ ସାମାନ୍ୟ ନୁହଁ। ସେ ହେଉଛି ସମଗ୍ର ଅଷ୍ଟନଗରର ଶାସକ। ତାଙ୍କୁ ଯାହା କହିଲି ସେୟା ହିଁ କର। ଠିକ ଅଛି ମଣିମା, ମୁଁ ନିଶ୍ଚୟ ଯିବି ଆଉ ସେ ବାଳକକୁ ସବୁଦିନ ପାଇଁ ଚିର ନିଦ୍ରାରେ ଶୁଆଇ ଦେଇ ଆସିବି। ତାହେଲେ ମୁଁ ଏବେ ଆସୁଛି ମଣିମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମଣିମା। ପୁତନା ଯାଇଛି ଗୋପପୁରକୁ, ନିଶ୍ଚୟ ସେ ବାଳକ ମରିବ। ଆଉ ପୁତନା ତାଙ୍କୁ ବିଷ କ୍ଷୀରପାନ ଦେଇ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇ ଦେଇ ଆସିବ। ମୁଁ ଏବେ ନିଶ୍ଚିନ୍ତ ବିଶ୍ରାମ କରିବି।
Krishna Krishna
ଏପଟେ ନନ୍ଦରାଜାଙ୍କ ଘରେ ଖୁସିର ଲହରୀ ଖେଳି ଯାଇଛି, କାହିଁକି ନା କହ୍ନେଇଙ୍କୁ ତାଙ୍କର ଗୋପା ମା କେତେ ସୁନ୍ଦର ଭାବେ ଦୋଳିରେ ଝୁଲେଇ ଦେଇଛନ୍ତି। ଏଇ ଦେଖ, ସେ ଦୋଳି ଓହ୍ଲେଇ ଯାଉଛି। ଏଇ ଦେଖ, ଆମ କହ୍ନେଇ ଆସୁଛି କେମିତି। ହଁ, ମୋ ବାଳକ, ମୋ ବାଳକ, ଏଇଠି ଥିବୁ, କୁଆଡ଼େ ଯିବୁନି। ଆମେ ଏଇନା ଯାଉଛୁ, ଆଉ ଏଇନା ଫେରି ଆସୁଛୁ। ଏପଟେ ପୁତନା ଚତୁର୍ବର୍ଷ ହୋଇ ସେ ଆସୁଛନ୍ତି ନନ୍ଦରାଜା ଘରକୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଓ, ତୁ ତାହେଲେ ସେଇ ବାଳକ ନାଇଁ ଯିଏକି କଂସ ମହାରାଜାଙ୍କ ଶତ୍ରୁ? ଠିକ। ଆହା, ମଙ୍ଗଳବା।
ପ୍ରଭୁ, ଉତ୍ତର